ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ର ବୁଦ୍ଧ ବା ଚିତ୍ର ବିନୋଦ ପ୍ରଥମ ଭାଗ, ଶ୍ରୀକୃଷ୍ଣଙ୍କ ରାଧାବେଶ ପଞ୍ଚମ ଭାଗ। ଅଷ୍ଟାଦଶ ଢାଳି ନିଶ୍ଚୟ ଅତ୍ୟନ୍ତ ପ୍ରଚଣ୍ଡ ସେ ବହିବ, ତାହାର ପ୍ରତାପ ସହି ନ ପାଇନ ଜାଣ। ସମୁଦ୍ର ମଧ୍ୟେ କହି ଦ୍ୱାରିକା ଭୁବନ, ଦ୍ୱାରକା ପୁରରେ କୃଷ୍ଣ ରାମ ଯେ ରହିବେ, ଗୋଟି ଗୋଟି କରି ଅସୁରଙ୍କୁ ସେ ନାଶିବେ। ପାଣ୍ଡବଙ୍କ ସାହା ପକ୍ଷ ଶ୍ରୀକୃଷ୍ଣ ହୋଇବେ, ଦୁର୍ଯ୍ୟୋଧନ ପକ୍ଷ ହେବେ ସ୍ୱୟଂବରରେ। କୁରୁ ପାଣ୍ଡବଙ୍କ ଯୁଦ୍ଧ ହେବ ଘୋରତର, କୌରବକୁ ନାଶେ ଉଶ୍ୱାସିବେ ମହିଘାୟ। ଜଳକୁଳଙ୍କ ଉତ୍ପାତ ପଣ ସେ ଦେଖିବେ, ତାହାଙ୍କୁ ସଂହାର କରି ବୈକୁଣ୍ଠେ ଆସିବେ। ଶ୍ରୀ ରାଧାଙ୍କ ମଧ୍ୟ ସଙ୍ଗତ ସେ ଆଣିବେ। ଏହିପରି ନାନା କଥା ହେବ ଶୁଣ ଦେବ, ବ୍ରହ୍ମାଙ୍କ ମୁଖ ମନ୍ତ୍ର ଶୁଣି ଦେବ। ଆନନ୍ଦେ ଚଳି ସର୍ବେ ଯାହା ଭୁବନ, ମୋହନ ବାଦ୍ୟ କମ୍ପିଲା ପାତାଳ ଭୁବନ। ମୋହନ ମୁରଲୀ ଶୁନେ ଶୂନ୍ୟ ବାଣୀ ଗଣା, ମୋହନ ମୁରଲୀ ଶୁନେ ବ୍ରହ୍ମାଣ୍ଡ କମ୍ପିଲା। ଭୟ କରି ଜଳପତି ପଳାଇ ଗଲା, ବଲି କି ଯେ ସ୍ଥାନେ ପ୍ରଭୁ ଅଛନ୍ତି ଅଖଇ। ସ୍ୱୟଂ ନାରାୟଣ ବିଜେ ଚକ୍ର ଧରି ରହି, ସେଠାରେ ପ୍ରବେଶ ଯାଇ ହୋଇଲା ବରୁଣ। ମୁରଲୀ ନାଦ ଶୁଣି ମନେ ମହାଶୂନ୍ୟ, ମହାତେଜମୟ ମୂର୍ତ୍ତି ପ୍ରଭୁଙ୍କର ଚାହିଁ। କର ଯୋଡ଼ି ଉଭାହିଲି ବରୁଣ ଏ ତୁହି, ବରୁଣ କହେ ମନ୍ତ୍ର ଦେଖିଣ ନାରାୟଣ। ଶାନ୍ତ ହୋଇ ପଚାରିଲେ ସକଳ କାରଣ, କାହାକୁ ଭୟ କରି ଯାଉଛୁ ପଳାଇ, କାହାକୁ ଜଳପତି ଭୟ କରିନ ତୁହି। ବରୁଣ ଶୁଣି ପ୍ରଭୁଙ୍କ ବାର ପରେ ପରେ ଭୟ ଥର ହୋଇ କହି କର ଯୋଡ଼ି, ଶୁଣନ୍ତୁ ପାତାଳ ଘୋଷ ଶୁଭଇ କାହାର, ଯୁଝି ଆସନ୍ତି ଅସୁରେ କହିବେ ସମୟ। ବରୁଣ ବଚନ ଶୁଣି ବୋଲନ୍ତେ ଶ୍ରୀହରି, ଭୟ ନ କରି ବରୁଣ ଯାଅ ଦିଅ ପୁରୀ। ରାଧାକୃଷ୍ଣ ଲୀଳା କରୁଛନ୍ତି ବୃନ୍ଦାବନେ, ଭୟ ନାରୀ ମତ ପୁରୀ ଯମୁନା ପୁଳିନେ। ବାଜନ୍ତି ମୋହନ ବାଜା ମୋହନ ମୁରଲୀ, ଦୁହେଁ ଦୁହିଁଙ୍କର ବେଶ ପାଲଟାଇ ଗଇ। ସେ ସବୁରେ ତିନି ପୁର ଯାଉଛି ଉଛୁଳି, ଅସୁର ମାରିବା ପାଇଁ ଛନ୍ତି ଅବତରି। ଶୁଣି ବରୁଣ ମାନେ ହୋଇ ମହାରୋଷ, ବୋଲ ଅନ୍ୟ ମଞ୍ଚ ଜାତ ଯେତେକ ମନୁଷ୍ୟ, ରାଧା କୃଷ୍ଣଙ୍କ ଲୀଳା ଦେଖିବେ ନୟନେ। ଶ୍ରୀକୃଷ୍ଣ ନାମ କୀର୍ତ୍ତନ ଶୁଣିବ ସେ। ତୁଣ୍ଡରେ ଶ୍ରୀକୃଷ୍ଣ ନାମ କରିବେ ଗାୟନ, ଯାହା ରୂପକୁ ନ ଦେଖନ୍ତେ ଧ୍ୟାନ ମୁନି ଗଣ, ଯାହାକୁ ଚିନ୍ତନ୍ତି ସୁର ଗଣେ ନ ନିରନ୍ତରେ। ପଞ୍ଚପୁର ଜଣେ ବିହରନ୍ତି ଯା ସଙ୍ଗରେ। ଏମନ୍ତ ଭାବି ବରୁଣ ସ୍ୱପୁରେ ଫେରିଲା, ନିରାକାରଙ୍କ କଥା ହିଁ ଭୟ ଦୂର କଲା। ନିର୍ଭୟ ମନରେ କଲା ମଞ୍ଚର ପ୍ରବେଶ, ବାଦ୍ୟ ନାଦ ଶୁଣି ମନେ ଲଭି ମହାତୋଷ। ପୁଣି ବାସୁକୀ ମୋହନ ବାଦ୍ୟ କର୍ଣ୍ଣେ ଶୁଣି, ମନେ ବିଚାରେ ଅସୁରେ ଆସିବେ ଏ କ୍ଷଣି। ଏମନ୍ତ ଭାବେ ବାସୁକୀ ଅନନ୍ତ ତଳେ, ଯାହାଙ୍କ ପାଦ ଲକ୍ଷ୍ମୀ ଚାବୁଛନ୍ତି ଭୁଲି। ସେହି ପାଦ ପଦ୍ମ ତଳେ ରହି ଭୟ ପାଇ, ମୋହନ ବାଦ୍ୟ ନାୟକ ଶ୍ରୁତିରେ ଥାଇ। ଚକିତ ହୋଇଲେ ଲକ୍ଷ୍ମୀ ସାରି ପଦ୍ମପାଦ।
ବିଚାରେ ଶୁଭ ସେ କେଉଁ ସବର। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍।